ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ମାଣତ୍ରୀ ପଞ୍ଚାୟତ ଜଳଙ୍ଗ ଛକଠାରେ ହଜାର ହଜାର ସଂଖ୍ୟାରେ ଗ୍ରାମବାସୀମାନେ ସୋମବାର ଦିନ ସକାଳୁ ରାସ୍ତାରୋକ କରିଥିଲେ। ମିଳିଥିବା ସୂଚନା ଅନୁଯାୟୀ, ରବିବାର ରାତି ପ୍ରାୟ 8ଟା 45 ମିନିଟ୍ ସମୟରେ ରାଣୀତାଲ କୁପାରୀ ରାସ୍ତାର ଚନ୍ଦନପୁର ଛକ ନିକଟରେ ଚକାଡୋଳା ନାମକ ଏକ ଘରୋଇ ବସ୍ ସ୍ଥାନୀୟ ଜଳଙ୍ଗ ଗ୍ରାମର ଜଣେ ବ୍ୟକ୍ତିଙ୍କୁ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହାକୁ ନେଇ ଗ୍ରାମବାସୀମାନେ ରବିବାର ରାତିରେ ଟାୟାର ଜାଳି ମଧ୍ୟରାତ୍ର ପର୍ଯ୍ୟନ୍ତ ରାସ୍ତାରୋକ କରିଥିଲେ। ତେବେ ସୋମବାର ସକାଳୁ ପୁନର୍ବାର ଗ୍ରାମବାସୀମାନେ ଜଳଙ୍ଗ ଛକଠାରେ ଚକାଡୋଳା ବସ୍କୁ ଅଟକ ରଖି ରାସ୍ତାରୋକ କରିବା ସହିତ ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରିଥିଲେ।
ଏଇଟା ହେଉଛି ଚନ୍ଦନପୁର ଗାଁ, ମାଣତ୍ରୀ ପଞ୍ଚାୟତ। ସାର୍, ଏ ଲାଇନ୍ରେ ଆମେ 10 ବର୍ଷ ହେବ ଶୁଣି ଆସୁଛୁ ରୋଡ଼ କାମ, ଆଜି ଯାଏ ରୋଡ଼ କମ୍ପ୍ଲିଟ୍ ହେଇପାରୁନାହିଁ। ରୋଡ଼ ଅନକମ୍ପ୍ଲିଟ୍ ଭିତରେ ବି ଟ୍ରକ୍ ବାଲା ଯେଉଁ ହାଇ ସ୍ପିଡ଼ରେ ଯାଉଛନ୍ତି, ଆପଣ ଇମାଜିନ୍ ବି କରିପାରିବେନି। ଆଉ ସବୁ ଓଭରଲୋଡ଼। ଆଉ ତହସିଲଦାର ଫସିଲଦାର ଆମେ ଦେଖୁଛୁ, ଆରଟିଓ ଆସିକି ଏ ରାସ୍ତାରେ ତାଙ୍କ ପାଖରୁ 1500, 2000 ନେଇକି ତାଙ୍କ ଓଭରଲୋଡ଼ ଗାଡ଼ିକି ଛାଡ଼ୁଛନ୍ତି। ଏଇଟା ହେଉଛି ଆମର ବଡ଼ ପ୍ରୋବ୍ଲେମ୍। ଗାଁ ପାଖ ଗାଁ ପାଖ ଗାଁ ପାଖ ଲାଗିକି ସ୍କୁଲ ସବୁ ଅଛି, ସ୍କୁଲ ଛୁଆମାନେ ଯାତାୟାତ କରୁଛନ୍ତି, ବାରମ୍ବାର ଆକ୍ସିଡେଣ୍ଟ ହେଉଛି। ଗତକାଲି ରାତିରେ ଚକାଡୋଳା ବସ୍, ସେ ଆମର ଏଇଠି ଗୋଟେ ବଂଶୀଧର ରଣା ବୋଲି ପିଲାଟାକୁ, ତାଙ୍କର ଗରିବ ପିଲା, ତାଙ୍କର ଆଉ କେହି ବି ନାହାନ୍ତି, ତିନିଟା ଝିଅ, ସଂସାରରେ ତାଙ୍କର ରୋଜଗାର କରିବା ପାଇଁ ୟା ପରେ ଭବିଷ୍ୟତ ରୋଜଗାର ତାଙ୍କର ଆଉ କିଛି ନାହିଁ। ପିଲାଟିକୁ କାଲି ମାରିଦେଇଛି। କାଲି ଆଜି ପର୍ଯ୍ୟନ୍ତ ଆମେ ବସିଛେ, ଏତେବେଳେ ଯାଏଁ ଆମକୁ କୌଣସି ସମାଧାନ ମିଳିନାହିଁ। କେବଳ ଆମର ସମାଧାନ ତାକୁ ଆମେ ତାକୁ କୌଣସି ଆର୍ଥିକ ସହାୟତା ମିଳୁ, ମିନିମମ୍ 10-15 ଲକ୍ଷ କି 20 ଲକ୍ଷ, ନହେଲେ ଯାହା ବି ଅଳ୍ପ ଦେଇକି ବି ଛୁଆଙ୍କୁ ନହେଲେ କୌଣସି ମତେ ମାସିକ ଭତ୍ତା ୱାଇଜ୍ ସେମିତି ବି କରିଦେଲେ ବି ଆମେ ଖୁସି ହବୁ, କାରଣ ତାଙ୍କର ଆଉ ଇନକମ୍ କେହି ନାହାନ୍ତି ନା।
କଣ ସମାଧାନ ଚାହୁଁଛନ୍ତି?
ଏ ଛୁଆଟା ମରିଗଲା ପରେ ଆଉ କେହି ନାହାନ୍ତି ତାଙ୍କର।
ଜଳଙ୍ଗ ଗ୍ରାମର ମୋର ଘର। କାଲି ରାତିରେ ଚକାଡୋଳା ବସ୍ 9:30, 8ଟା 45ରୁ 9ଟା ଭିତରେ ବଂଶୀଧର ରଣା ମୋଟର ସାଇକେଲ ନେଇକି ଆସୁଥିଲେ। ଡ୍ରାଇଭର ଅତ୍ୟଧିକ ମଦ ପିଇ ନିଜର ଭାରସାମ୍ୟ ହରାଇ ତାକୁ ମାରି ଦେଇକି ଚାଲି ଯାଇଛି। ସକାଳେ ବସ୍ ଅଟକେଇଲା ପରେ ବସ୍ର କଣ୍ଡକ୍ଟର ମାନୁନଥିଲା। ଆମେ ଜୋର ଜବରଦସ୍ତି ସମସ୍ତ ଗ୍ରାମବାସୀମାନେ ଏକତ୍ରିତ ହୋଇ ବସ୍ଟି ଅଟକେଇକି ଡ୍ରାଇଭରକୁ ଧରିଲା ପରେ ଡ୍ରାଇଭର ମାନିଲା ଯେ ଆମେ ରାତିରେ ମୁଁ କାଲି ଆକ୍ସିଡେଣ୍ଟ କରିଛି, ନିଶାଗ୍ରସ୍ତ ଅବସ୍ଥାରେ ଥିଲି। ଏ ବିଷୟରେ ପ୍ରଶାସନକୁ କହିଲାଠୁ କାଲି ରାତିରୁ ବି ପୋଷ୍ଟମର୍ଟମ ଏପର୍ଯ୍ୟନ୍ତ ସେ ପରିବାରକୁ ହେଇନାହିଁ। ସେ ପରିବାରରେ କେହି ବି ନାହାନ୍ତି। ରୋଜଗାରିଆ ପୁଅ ବୋଲି ଜଣିଏ, ତିନୋଟି ଝିଅ, ଗୋଟିଏ ପୁଅ। ଏହି ପରିପ୍ରେକ୍ଷୀରେ ପ୍ରଶାସନ ବାରମ୍ବାର ବାରମ୍ବାର ଏଠି ଆକ୍ସିଡେଣ୍ଟ ହେଉଛି, କୌଣସି ପଦକ୍ଷେପ ନେଉନାହିଁ। ଏବଂ ଗାଡ଼ି ଟ୍ରକ୍ ମାନେ ଟ୍ରକ୍ ଗୁଡ଼ିକ, ଯେଉଁ ଟ୍ରକ୍ ଗୁଡ଼ିକ କମ୍ ମାଲ ନେବା କଥା, ଆବଶ୍ୟକଠୁ ଲାଞ୍ଚ ନେଇ ଅଧିକା ଲୋଡ୍ ନେଇକି ଯାଉଛନ୍ତି। ଏ ବିଷୟରେ ପ୍ରଶାସନକୁ ବାରମ୍ବାର କହିଲା ପରେ ବି ପ୍ରଶାସନ ନିଦ ଭାଙ୍ଗୁନାହିଁ। ସକାଳଠୁ ଆମେ ଗ୍ରାମବାସୀମାନେ ଆଜ୍ଞା,
ଆପଣମାନେ ଏଇ ଯୋଉ ଆନ୍ଦୋଳନ କରିଛନ୍ତି, କଣ ଆପଣମାନେ ଦାବି କରୁଛନ୍ତି ଏବଂ କଣ
ଆମେ ଚାହୁଁଛୁ ପ୍ରଶାସନ ତରଫରୁ ଏବଂ ସେ ବସ୍ ମାଲିକ ତରଫରୁ ସେ ପରିବାରକୁ କିଛି ସହାୟତା ମିଳୁ।
ଖବର ପାଇ ସିମୁଳିଆ ଥାନା ଅଧିକାରୀ ସଞ୍ଜୟ ପରିଡ଼ା ସଦଳ ବଳେ ପହଞ୍ଚି ଆନ୍ଦୋଳନକାରୀମାନଙ୍କୁ ବୁଝାସୁଝା କରିଥିଲେ। ପରେ ଖଇରା ତହସିଲଦାର ଓ ବାଲେଶ୍ୱର ସିଡିପିଓଙ୍କ ସହିତ ସୋର ଆଇଆଇସି କ୍ଷମାସାଗର ପଣ୍ଡା ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିବା ପରେ ଆନ୍ଦୋଳନକାରୀମାନେ ରାସ୍ତା ଅବରୋଧରୁ ଓହରି ଯାଇଥିଲେ। ଅନ୍ୟପକ୍ଷରେ ରାଣୀତାଲ କୁପାରୀ ରାସ୍ତାରେ ଦିନକୁ ଦିନ ଚୋରା ବାଲି ଓ ପଥର ଓଭରଲୋଡିଂ କରି ଟ୍ରକ୍ ଏବଂ ଡମ୍ପରଗୁଡ଼ିକ ରାସ୍ତାରେ ଯାଉଥିବାରୁ ଏହାଦ୍ୱାରା ଯାତାୟାତ କରୁଥିବା ଲୋକମାନେ ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଥିଲା। ଏହାକୁ ମଧ୍ୟ ତହସିଲଦାର ବନ୍ଦ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
କାଲି ଯେଉଁ ଦୁର୍ଘଟଣା ହେଇଥିଲା, ସେଥିରେ ଆଇଆଇସି ସିମୁଳିଆ ତ ତାଙ୍କର ଗୋଟେ କେସ୍ ହେଇଥିଲା। ସେ ଦୁର୍ଘଟଣା ଯେଉଁ ଗୋଟେ ଲୋକ ଏକ୍ସପାୟାର କରିଯାଇଥିଲେ, ସେ କନେକ୍ସନ୍ ଗୋଟେ କେସ୍ ହେଇଥିଲା। ଆଜି କିଛି ଉତ୍ତ୍ୟକ୍ତ ଲୋକ ଆସିକି ରାସ୍ତା ଅବରୋଧ ମଧ୍ୟ କରିଥିଲେ, ବସ୍ଟିକୁ ଅଟକେଇଥିଲେ ରାସ୍ତା ଉପରେ। ତ ଉତ୍ତ୍ୟକ୍ତ ଥିବା ଅବସ୍ଥାରେ ତାଙ୍କ ମଧ୍ୟରେ ଆସି ଆଲୋଚନା କଲା ପରେ ତାଙ୍କୁ ସନ୍ତୋଷଜନକ ତାଙ୍କର କ୍ଷତିପୂରଣ ମିଳିବା ଇଏରେ ସେମାନେ ବର୍ତ୍ତମାନ କଥାବାର୍ତ୍ତା ସାରିକି ରାସ୍ତା ଅବରୋଧ ଉଠିଛି ଏବଂ ପରିସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣାଧୀନ ଅଛି।